ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ମୋ କଲେଜ ଅଭିଯାନର ମହାବିଦ୍ୟାଳୟ ଶାଖା ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀଙ୍କ ଏକ ମିଳିତ ବୈଠକ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୁରାତନ ଛାତ୍ର ସଂସଦର ଉପଦେଷ୍ଟା ଚନ୍ଦ୍ରଶେଖର ପଣ୍ଡା, ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ ଏବଂ ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ରାଉତ, ମୋ କଲେଜ ଶାଖାର ସଂଯୋଜକ ଅମୂଲ୍ୟ କୃଷ୍ଣ ପାଢ଼ୀ ପ୍ରଭୃତି ଯୋଗଦେଇ ଆଗାମୀ 7 ତାରିଖ ଜୁଲାଇ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ମୋ କଲେଜ ଅଭିଯାନର ସଫଳ ରୂପାୟନ ଓ ମୋ ବିଦ୍ୟାଳୟ ତରଫରୁ ପ୍ରସ୍ତାବିତ ବିଜ୍ଞାନ ଓ ମହାବିଦ୍ୟାଳୟ ତରଫରୁ ପ୍ରସ୍ତାବିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ବିଶଦ ଭାବରେ ଆଲୋକପାତ ମଧ୍ୟ କରିଥିଲେ। ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ଓ ପୁରାତନ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ହେବାକୁ ଥିବା ସ୍ଥିରୀକୃତ ହେବାକୁ ଥିବା ସମସ୍ତେ ମତ ପୋଷଣ ମଧ୍ୟ କରିଥିଲେ। ଜିଲ୍ଲାପାଳ ଓ କଳିଙ୍ଗନଗର ଶିଳ୍ପାଞ୍ଚଳ ଶିଳ୍ପ ସଂସ୍ଥାକୁ ବିଭିନ୍ନ ଉନ୍ନୟନମୂଳକ ପ୍ରସ୍ତାବିତ କାର୍ଯ୍ୟ ପାଇଁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟକ୍ଷ ଓ ପୁରାତନ ଛାତ୍ର ସଂସଦ କର୍ମକର୍ତ୍ତା ଯାଇ ଆଲୋଚନା କରିବେ ଓ ତାହାର ସଫଳ ରୂପାୟନ ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ମୋ କଲେଜ ଅଭିଯାନର ସଭ୍ୟ ପଞ୍ଜୀକରଣ, ପାଣ୍ଠି ସଂଗ୍ରହ ଓ ବିଭିନ୍ନ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଉକ୍ତ ବୈଠକରେ ବହୁ ପୁରାତନ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସନାତନ ଦାସ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ।
ଆଜି ଆଲୁମିନି ଆସୋସିଏସନ୍, ଆମର ମୋ କଲେଜ ଅଭିଯାନ ତଥା ଆମର ଷ୍ଟାଫ୍ ମାନେ ମିଳିତ ବୈଠକରେ ସମସ୍ତେ ସମବେତ ହୋଇଥିଲେ ଏବଂ ଆଗାମୀ 7 ତାରିଖ, ଜୁଲାଇ 7 ତାରିଖ 2022 ତାରିଖରେ ଆମର ମହାବିଦ୍ୟାଳୟ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ଏବଂ ସେହି ଅବସରରେ ମଧ୍ୟ ଆମେ ଆଜି ସମସ୍ତେ ବସିଥିଲୁ ଏବଂ ଆମର ଆଲୋଚନା ହେଲା ଯେ ଆମର ଯେଉଁ ପ୍ରତିଷ୍ଠା ଦିବସ ପାଳିତ ହେବ, ତା ସହିତ ମଧ୍ୟ ଆମ କଲେଜର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ବିଶେଷ କରି ଆମ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ ବା ଆମର କମ୍ପ୍ୟୁଟର ଲ୍ୟାବ୍ ହେଉ ବା ଆମର ଇନଡୋର ଷ୍ଟାଡ଼ିୟମ୍ ତା'ର ରିନୋଭେସନ୍ ହେଉ, ଏପରିକି ମଧ୍ୟ ସାଇନ୍ସ ଲାବୋରେଟୋରୀ ହେଉ ଏବଂ ଯେଉଁ ସବୁ ଯେଉଁଟାକି ନିଡ୍ ଆମ ଛାତ୍ରଛାତ୍ରୀମାନଙ୍କର, ତାହାକୁ ମଧ୍ୟ ବିଶଦ ଭାବେ ଆମେ ଆଲୋଚନା କଲୁ। ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କୁ ସବୁ ପ୍ରସ୍ତାବ ଦିଆଯାଇଛି, ଭିସା କୁହନ୍ତୁ, ଜିନ୍ଦଲ କୁହନ୍ତୁ, ଟାଟା କୁହନ୍ତୁ, ଆପଣଙ୍କର BRPL କୁହନ୍ତୁ, ଏପରିକି ମଧ୍ୟ sports DSO, district sports officer କୁହନ୍ତୁ, କଲେକ୍ଟର ମହୋଦୟ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ବ୍ୟାସନଗର ମ୍ୟୁନିସିପାଲିଟି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ ଦିଆଯାଇଛି। ଏବଂ ସେ ବାବଦରେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆମର ନିଷ୍ପତ୍ତି ହେଲା ଯେ ଆମେ ସବୁ ଯେଉଁ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି, ତାଙ୍କ କର୍ତ୍ତୃପକ୍ଷକୁ ଆମେ ଯାଇକି ସାକ୍ଷାତ କରିବୁ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ତାଙ୍କୁ ଦିଆଯାଇଛି, ସେ ମଧ୍ୟ ତୁରନ୍ତ ତାର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ସମସ୍ତେ ଅନୁରୋଧ କରିବୁ।
ମୁଁ ହେଉଛି ବିଦ୍ୟାଧର ମହାନ୍ତି, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଆଲୁମିନିର ସଭାପତି। ଆଜି ଆମର ଓଲ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇ ଆଲୁମିନି ତରଫରୁ ଏକ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ଏକ ବୈଠକ ଆଲୋଚନା କରାଗଲା, ଯେଉଁଥିରେ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଯେଉଁମାନେ ଏ ଅଞ୍ଚଳର, ବହୁତ ଭଲ ବାତାବରଣ ଆଲୋଚନା ହେଲା। ଏ କଲେଜ ଆମେ ପଢ଼ିଲା ବେଳେ, ଆଜିକି 35-40 ବର୍ଷ ତଳେ ଏ କଲେଜର ଇନଫ୍ରାଷ୍ଟ୍ରକ୍ଚର ଯାହା ଥିଲା, ଏ କଲେଜ ଏତେ ଅଗ୍ରଗତି କରିନାହିଁ। ଓଡ଼ିଶାରେ ଯେଉଁ ଅନ୍ୟ କଲେଜ ଯେଉଁ ତୁଳନାରେ ଅଗ୍ରଗତି କରିଛି, ଏ କରିନାହିଁ। ତାର ଇନଫ୍ରାଷ୍ଟ୍ରକ୍ଚର ବହୁତ ତଳେ। ତେଣୁ ଆମେ ବହୁତ ଭଲ ବାତାବରଣ ଆଲୋଚନା କରାଗଲା। ଏଠି ଗୋଟେ ଗୋଲ୍ଡେନ ଜୁବିଲି କରାହେଇଥିଲା, ଯେଉଁ ଗୋଲ୍ଡେନ ଜୁବିଲିରେ ଏଠି ସଭାପତି ସମ୍ପାଦକକୁ ଅଣଦେଖା କରାଯାଇଥିଲା, କାହିଁକି ନା ଏଠି ରାଜନୀତିକରଣ ହେଇଥିଲା। ତେଣୁ ଆଜି ଭଲ ବାତାବରଣ ଆମେ ଆଲୋଚନା କଲୁ। ଆମେ ଚାହୁଁଛୁ ଆମେ 4 ମାସ ଭିତରେ ଏଭଳି ଏ କଲେଜର ଅଧୁରା କାର୍ଯ୍ୟକୁ ଆମେ ସାକାର କରିବାକୁ ପ୍ରଚେଷ୍ଟା ଆରମ୍ଭ କରିବୁ, ଯେଉଁଟା 40 ବର୍ଷ ଲୋକ ଜାଣିବେ। 4 ମାସରେ 40 ବର୍ଷର ଯେଉଁ ରକ୍ଷା ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ମୋ କଲେଜ ତରଫରୁ ଦିଆଯାଇଛି, ଆମ ଆଲୁମିନି ତରଫରୁ ଦିଆଯାଇଛି, ଆମେ ମିଳିତ ଭାବରେ ଏଠି ଷ୍ଟାଫ୍ କୁହନ୍ତୁ, ଏଠି ମୋ କଲେଜ କୁହନ୍ତୁ, ଏଠି ଆଲୁମିନି କୁହନ୍ତୁ, we are one. ଏଠି two side of one coin. ଆମର ସମସ୍ତଙ୍କ ସ୍ୱପ୍ନ ହେଉଛି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଶାରେ ଏକ ନମ୍ବର କଲେଜର ଯେଉଁ ମାନ୍ୟତା ଥିଲା, ତାକୁ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ବର୍ତ୍ତମାନ ଅଧ୍ୟକ୍ଷ, ବର୍ତ୍ତମାନ ଅଧ୍ୟାପକ, ବର୍ତ୍ତମାନ ଅଧ୍ୟାପିକାମାନେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା କଲେ, ମନରେ ଅନେକ କଥା ଥିଲା ପ୍ରକାଶ କଲେ, ଯେଉଁଥିରେ ଖୋଲମଖୋଲା ଆମେ ଆଲୋଚନା କଲୁ। ଆମେ ଆଶା କଲୁ all type of cooperation will give them. ସମସ୍ତ କୋଅପରେସନ ଦିଆଯିବ। ଆମେ।
ଆଲୁମିନି ହିସାବରେ ଆମର ଷ୍ଟାଣ୍ଡ, ବ୍ୟାସନଗର ମହାବିଦ୍ୟାଳୟର ଉନ୍ନତି ପାଇଁ ବ୍ୟାସନଗର ସହରବାସୀଙ୍କୁ ଏକାଠି କରି, ଯେତେ ଓଲ୍ଡ ଷ୍ଟୁଡେଣ୍ଟସ୍ ଅଛନ୍ତି ଏକାଠି କରି କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ପ୍ରୟାସ କରିବୁ। ଆମେ ଗର୍ବିତ, ଆଜି ଆଲୋଚନାର ଫଳପ୍ରଦ ହେଇଛି, ଆମେ ନିଶ୍ଚିତ ଏଥିରେ ଆଶାବାଦୀ।
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।